ଦର୍ଶକ ବନ୍ଧୁ, ନମସ୍କାର। ଶିକ୍ଷକ ପଦବୀ ପାଇଁ ଆଶା ରଖିଥିବା ବହୁ ଶିକ୍ଷାର୍ଥୀଙ୍କ ପାଇଁ ଗୋଟିଏ ଭଲ ଖବର ଆସିଛି ଯେ ଓଡ଼ିଶାରେ 2021 ବର୍ଷ ପାଇଁ OSSTET ମାନେ OSTET ଏକ୍ଜାମିନେସନର ନୋଟିଫିକେସନ୍ ବାହାରିଛି, ଯେଉଁଟାକି ଆପଣଙ୍କର Odisha Secondary School Teacher Eligibility Test ବୋଲି କୁହାଯିବ। ତାର ନୋଟିଫିକେସନ୍ ବାହାରିଛି। ଆଜି ଆମେ ଜାଣିବା ସେହି ନୋଟିଫିକେସନ୍ ବିଷୟରେ। ଦେଖନ୍ତୁ ବନ୍ଧୁମାନେ, ଏହି OSTET ପରୀକ୍ଷାଟା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ, ଯେଉଁମାନେ କି ଓଡ଼ିଶାରେ ହାଇସ୍କୁଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ପରୀକ୍ଷା ବାଧ୍ୟ ଅଟେ। ଆଉ ଏହି ପରୀକ୍ଷାରେ ପାସ୍ ହେବା ଦ୍ୱାରା ଆପଣ ଓଡ଼ିଶାରେ ଥିବା ହାଇସ୍କୁଲ ମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ସରକାରୀ ହେଉ ବା ଏଇଡେଡ଼ ସ୍କୁଲସ୍ ହେଉ, ସେଥିରେ ଆପଣ କାମ କରିପାରିବେ। ଏହି ପରୀକ୍ଷା OSTET 2021 ପାଇଁ ଯେଉଁ ନୋଟିଫିକେସନ୍ ବାହାରିଛି, କ'ଣ ରହିଛି ସେ ନୋଟିଫିକେସନ୍ ଦେଖିବା। ଦେଖନ୍ତୁ, ଏଠି ପତ୍ର ସଂଖ୍ୟା ରହିଛି 426, ଡେଟ୍ ରହୁଛି 1/7/2021। ଏଠି କ'ଣ ଲେଖା ହେଇଛି ଦେଖିବା। Applications are invited from eligible candidates for appearing at the Odisha Secondary School Teacher Eligibility Test OSSTET 2021 as per the following guidelines. ଏଠି ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣମାନେ ଆବେଦନ କରିପାରିବେ OSTET ପରୀକ୍ଷା ପାଇଁ। ଏହି ପରୀକ୍ଷା 2021 ବର୍ଷ ପାଇଁ ବାହାରିଛି। ଦେଖନ୍ତୁ, ଏଠି ଲେଖା ହେଇଛି, "Application shall be received through online mode only on visiting the link." ଯେଉଁ ଲିଙ୍କ ଦିଆହେଇଛି, www.bseodisha.ac.in, ଏହି ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଆହୁରି ଏଠି ଦିଆହେଇଛି, ଏହି ଲିଙ୍କଟା ଆପଣଙ୍କୁ 2 ଜୁଲାଇ 2021 8ଟାରୁ ଆରମ୍ଭ କରିକି 13 ଜୁଲାଇ ପର୍ଯ୍ୟନ୍ତ ରହିବ। ତ ଆପଣ 13 ଜୁଲାଇ ପର୍ଯ୍ୟନ୍ତ ଜଗି ରହିବେନି, ତା ପୂର୍ବରୁ ହିଁ ଆପ୍ଲାଏ କରିବେ। କୌଣସି ପେମେଣ୍ଟ ଡିଲେ ହେଲେ ପ୍ରୋବ୍ଲେମ୍ ହେଇପାରେ। ଆପଣ ଯାହା ହଉ, 2 ଜୁଲାଇ ଠାରୁ ଆପଣ ଏହି ଲିଙ୍କରେ ଆପ୍ଲାଏ କରିପାରିବେ। ଆଉ ଏହି ଆପ୍ଲାଏ କରିବା ପାଇଁ ଯାହା ଇନଷ୍ଟ୍ରକ୍ସନ୍ ଅଛି, କ୍ୱାଲିଫିକେସନ୍ କ'ଣ ଦରକାର, ଏଲିଜିବିଲିଟି କ'ଣ ଦରକାର, ଆପଣ ସବୁଯାକ ଏହି ୱେବସାଇଟ୍ରେ ପାଇପାରିବେ। ଏବଂ ଏହି ଆପ୍ଲିକେବିଲିଟି ଆଣ୍ଡ ଏଲିଜିବିଲିଟି ପାଇଁ ଆମର ଅନ୍ୟ ଭିଡ଼ିଓ, ଏହି ଭିଡ଼ିଓକୁ ବି ଆପଣ ଦେଖିପାରିବେ। ସମ୍ପୂର୍ଣ୍ଣ ଏଲିଜିବିଲିଟି ଗାଇଡ଼ଲାଇନ୍ସ ପାଇଁ ଆମର ଏହି ଭିଡ଼ିଓ କରୁଛୁ, ସେଥିରେ ଆପଣ ଜାଣିପାରିବେ। ଦେଖନ୍ତୁ, OSTETରେ ଦୁଇଟା ପେପର ରହୁଛି, ପେପର 1 ଏବଂ ପେପର 2। ଆପଣଙ୍କର ପେପର 2 ତ ପ୍ରାୟ PET ମାନଙ୍କ ପାଇଁ ସେହି ପେପର 2 ଅଛି ଏବଂ ପେପର 1ଟା ଯେଉଁଟାକି TGT science ହଉ, TGT arts ହଉ ଏବଂ କ୍ଲାସିକାଲ ଟିଚର, ଏସବୁ ଯାକ ପାଇଁ ପେପର 1 ହିଁ ଆବଶ୍ୟକ ପଡ଼ିବ। ସେହି ସବୁ ତଥ୍ୟ ଆମର ଏହି ଭିଡ଼ିଓରେ ଆପଣ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ନୋଟିଫିକେସନ୍ ଯେହେତୁ ବାହାରିଛି, ଆପଣ ଏହି ୱେବସାଇଟ୍ରୁ ଆପ୍ଲାଏ କରିପାରିବେ। ନିର୍ଦ୍ଧାରିତ ତାର ଯେଉଁ ଫିଜ୍ ଅଛି, ସେ ଫିଜ୍ ବାନ୍ଧିକି ଆପଣ ଆବେଦନ କରିପାରିବେ। ଏବଂ କେମିତି ଆବେଦନ କରିପାରିବେ, ସେ ବିଷୟ ଜାଣିବା ପାଇଁ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଆପଣଙ୍କୁ ସଂକ୍ଷିପ୍ତରେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆପଣ କିପରି ଆବେଦନ କରିବେ। ଦେଖନ୍ତୁ, ଆପଣ ପ୍ରଥମେ ଯିବେ www.bseodisha.ac.in, ଏହି ସାଇଟ୍କୁ ଯିବେ। ଆପଣ ଯେକୌଣସି ସମୟରେ ଏ ସାଇଟ୍ ଖୋଲା ରହିବ ଆପଣଙ୍କର 2 ଜୁଲାଇ ଠାରୁ। ସେଠି ଗଲା ପରେ ପ୍ରଥମେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ମୋବାଇଲ ନମ୍ବର ଦେଇକି, ଆପଣଙ୍କର ନାମ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ପାସୱାର୍ଡ଼ ସେଟ୍ କରାଯିବ। ପାସୱାର୍ଡ଼ ସେଟ୍ କଲା ପରେ ଆପଣ OTP ପାଇବେ, ଆପଣଙ୍କର ନମ୍ବର ଭେରିଫାଏ ହେବ। ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏହି ପ୍ରକାର ଫିଜ୍ ବାନ୍ଧିବା ପାଇଁ ଗୋଟେ ବଟନ୍ ଆସିବ। ସେଠି ଆପଣ ନିର୍ଦ୍ଧାରିତ ଫିଜ୍ ବାନ୍ଧିବେ। ଆମେ ଆପଣଙ୍କୁ ଜଣାଉଛୁ ଯେ ଫିସ୍ଟା ଏହି ବର୍ଷ ପାଇଁ ରହିଛି 500 ଟଙ୍କା ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଜେନେରାଲ ଏବଂ SEBC ପାଇଁ 500 ଟଙ୍କା ରହିଛି ଏବଂ ଅନ୍ୟମାନଙ୍କ ST and SC category ପାଇଁ 300 ଟଙ୍କା ଫିଜ୍ ରହିଛି। ଫିଜ୍ ବାନ୍ଧିଲା ପରେ ହିଁ ଆପଣଙ୍କର ବିଭିନ୍ନ ଇନଫର୍ମେସନ୍ ପାଇଁ ଖୋଲିବ। ଆପଣ ଏଇ ୱେବସାଇଟ୍ରେ ଆପଣଙ୍କର ଚାରି ପ୍ରକାର ଜିନିଷ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ପ୍ରଥମେ ଫିଲ୍ଅପ୍ କରିବେ ପର୍ସନାଲ ଇନଫର୍ମେସନ୍, ତାପରେ ଆପଣ ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ଆପଣଙ୍କର ଲାଷ୍ଟ ରହିବ ଡିକ୍ଲାରେସନ୍। ଏସବୁ ପୂରଣ କଲା ପରେ ଆପଣ ଫାଇନାଲ୍ ସବମିଟ୍ କରିବେ। ସବୁ ଚେକଅପ୍ କରିବେ। ଯଦି କୌଣସି ତଥ୍ୟରେ ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି, ପୁଣି ଥରେ ଆପଣ ଏଡ଼ିଟ୍ କରିପାରିବେ। କିନ୍ତୁ ଫାଇନାଲ୍ ସବମିଟ୍ କଲା ପରେ ଆପଣ କୌଣସି ଏଡ଼ିଟ୍ କରିପାରିବେ ନାହିଁ। ତା ପୂର୍ବରୁ ହିଁ ଆପଣ ଯାହା ଅଛି ଭେରିଫାଏ କରିକି ସବମିଟ୍ କରିବେ। ଆପଣ ଫାଇନାଲ୍ ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ନଲେଜମେଣ୍ଟ ଆସିବ। ସେଇ ଆକ୍ନଲେଜମେଣ୍ଟ ରିସିପ୍ଟଟା ଆପଣ ରଖିଥିବେ। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଯେତେବେଳେ ନିର୍ଦ୍ଧାରିତ ସମୟରେ ଆପଣଙ୍କୁ ଜଣା ଦିଆଯିବ ଯେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଲେ, ସେହି ଆକ୍ନଲେଜମେଣ୍ଟ ନମ୍ବର ଆଧାରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଏଇଟା ରହୁଛି ସଂକ୍ଷିପ୍ତରେ ଆପଣ କିପରି ଆବେଦନ କରିବେ। କିନ୍ତୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ଆପଣ କିପରି ଆବେଦନ କରିବେ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ। ତାହେଲେ ଆପଣ ପୁରାପୁରି ଜାଣିପାରିବେ କିପରି ରେଜିଷ୍ଟ୍ରେସନ କରିବେ, କିପରି ଲଗ୍ଇନ୍ କରିବେ, କିପରି ଭେରିଫାଇ କରିବେ, କିପରି ଏସବୁ ଯାକ ଫିଲ୍ଅପ୍ କରିବେ। ସେ ବିଷୟରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟାକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନୁରୋଧ କରୁଛେ, ଯଦି ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏହି ପ୍ରକାର ଶିକ୍ଷା ସମ୍ବନ୍ଧୀୟ ବହୁତ ଇନଫର୍ମେସନ୍, ଲେଟେଷ୍ଟ ଇନଫର୍ମେସନ୍ ଆପଣ ପାଇବେ। ତା ସହିତ ଶିକ୍ଷା ସମ୍ବନ୍ଧୀୟ ବହୁତ ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ତା ସହିତ ବିଭିନ୍ନ ପ୍ରକାର ଡିଜିଟାଲ କ୍ଲାସ୍ ବି ଉପଲବ୍ଧ ଅଛି। ନିଶ୍ଚିତ ଭାବେ ଏଇଟା ଶିକ୍ଷକ ଏବଂ ଶିକ୍ଷକ ବନ୍ଧୁମାନଙ୍କ ପାଇଁ, ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷା ପ୍ରେମୀ ପାଇଁ ଏହି ଚ୍ୟାନେଲରେ ବହୁତ କିଛି ଜିନିଷ ଶିଖିବା ପାଇଁ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କ'ଣ ମତାମତ ଅଛି, ଆପଣ ମାନେ ଆମକୁ କମେଣ୍ଟସ ଜଣାନ୍ତୁ ବା ଆପଣ ଆଉ କେଉଁ ପ୍ରକାର ଭିଡ଼ିଓ ଯଦି ଚାହୁଁଛନ୍ତି, କାହା ବିଷୟରେ ଯଦି ଚାହୁଁଛନ୍ତି, ଲେଖିଲେ ବି ଆମେ ତା ଉପରେ ଭିଡ଼ିଓଟି କରିବା ପାଇଁ ବି ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଧନ୍ୟବାଦ।